ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଏଇଟା ମୋର ଫାଷ୍ଟ ପ୍ରାଙ୍କ। ମୋର ପିଲାବେଳର ସାଙ୍ଗ, ତାକୁ ମୁଁ ପ୍ରାଙ୍କ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
କହୁନ।
ଆପଣ ଭମରା ଦାସ କହୁଥିଲେ?
ହଁ।
ଆପଣ ଗୋଟେ ଫର୍ମ ପକେଇଥିଲେ କ'ଣ କାମ କରିବା ପାଇଁ, ଜବ୍?
ସାର୍, କୋଉଠି?
ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କହୁଛି।
ଆଜ୍ଞା।
ହଁ, ଆପଣ କ'ଣ କ୍ୱାଲିଫିକେସନ୍ କ'ଣ?
ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ମୁଁ ଫାଇନାଲ୍ ଇୟରଟା ଏକ୍ଜାମ୍ ଦେଇନି।
ଫାଇନାଲ ଏକ୍ଜାମ୍ ଦେଇନାହାନ୍ତି?
ନା, ମୋର ବ୍ୟାକ୍ ଲାଗିଯାଇଛି।
ବ୍ୟାକ୍ ଲାଗିଯାଇଛି। ଆଉ କ୍ଲିୟର କରିଲେନି?
ସାର୍, କରିଥାନ୍ତି, ଘରେ ଟିକେ ପ୍ରୋବ୍ଲେମ୍ ହେଲା ତ, ମା ଟିକେ ଏକ୍ସପାୟାର କରିଗଲେ। 4 ମାସ ମେଡ଼ିକାଲରେ ରହିଗଲି ତ ସେଥିପାଇଁ କରିନି। +2 ମୁଁ ଦେଇଥିଲି ଡକୁମେଣ୍ଟ।
ଫ୍ରେଣ୍ଡସ୍, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଲ୍ଟି କଟିଯାଇଛି। ପୁଣି କଲ୍ କରି ଦେଖିବା କ'ଣ ହେଉଛି। ଚାଲନ୍ତୁ।
ହଁ ସାର୍, କୁହନ୍ତୁ।
ବ୍ୟସ୍ତ ଅଛନ୍ତି କି?
ନାଇଁ ସାର୍, ବ୍ୟସ୍ତ ନାହିଁ ସାର୍। ଆମ ଭାଣିଜୀ ଦରକାର, ପଟିଗଲା ସାର୍।
ଓହୋ, କୋଉଠି ଅଛନ୍ତି ଏବେ?
ମୁଁ ସାର୍ ଭୁବନେଶ୍ୱର ଘରେ ଅଛି।
ହଁ, କ'ଣ କରୁଛନ୍ତି ଏବେ?
ସାର୍, ଏବେ ଗୋଟେ ଯାଉଛି ଗୋଟେ ଜାଗାକୁ କାମକୁ ଆଉ।
ହୁଁ, ଭଲ ଇନକମ୍ ହେଉଛି ନା କ'ଣ ଅଧିକ ଦରକାର?
ସାର୍, ଅଧିକ ଦରକାର ସାର୍।
ହୁଁ, ଆଉ ତମେ ତ +3 ଗ୍ରାଜୁଏସନ୍ ସରେଇନ।
ଆଜ୍ଞା।
ହୁଁ, କୋଉ ଟାଇପ୍ର କାମ ଦରକାର? କେତେ ଟଙ୍କା ରେଞ୍ଜ?
ହ୍ୟାଲୋ।
ହଁ, ଗୋଟେ ମାନେ ଅଲଗା ଜାଗାକୁ ଆସନ୍ତୁ। କିଏ ଅଛନ୍ତି କି ମାନେ ଘରେ ଫ୍ୟାମିଲି ଲୋକ? ଟିକେ ଅଲଗା ଜାଗାକୁ ଆସନ୍ତୁ।
ସାର୍, ଅଲଗା ଲୋକ ତ ଅଛନ୍ତି ଆମ ଘରେ ସାର୍। କଣ ହେଲା କି?
ବ୍ୟସ୍ତ ଅଛନ୍ତି କି?
ନାଇଁ, ବ୍ୟସ୍ତରେ। ଏବେ ଅର୍ଜେଣ୍ଟ ଦରକାର?
ହଁ, ଦରକାର ଥିଲା ଅର୍ଜେଣ୍ଟ।
ସାର୍, କେତେ ଟଙ୍କା ଭିତରେ ସାଲେରୀ ଆସିବ?
କେତେ ଦରକାର?
ସାର୍, ଯାହାହେଲେ ବି ଅଫିସ କୋଉଠି ସାର୍ ଯିବାକୁ ପଡ଼ିବ?
ହୁଁ, ଆଗରୁ କୋଉଠି ଅଫିସ କାମ କରିଥିଲେ?
ସାର୍?
ଆଗରୁ କେବେ ଅଫିସ କାମ କରିଥିଲେ କି?
ସାର୍, ମୁଁ 4 ବର୍ଷ ହେଲାଣି କରୁଛି।
ହଁ, ଛୋଟ ଛୁଆଙ୍କ ପାଟି ଶୁଣା ଯାଉଛି।
ସାର୍, ମୋ ଆମ ପିଲାମାନେ ଅଛନ୍ତି ତ।
ହଁ।
ହଁ।
ଟିକେ ଦୂରକୁ ଆସନ୍ତୁ।
ଆଜ୍ଞା ସାର୍।
ଟିକେ ଦୂରକୁ ଆସନ୍ତୁ।
ଆଜ୍ଞା, କୁହନ୍ତୁ, ଶୁଭାଯିବ।
ହଁ, ଏବେ କ'ଣ ବର୍ତ୍ତମାନ କ'ଣ କରୁଛନ୍ତି କାମ?
ସାର୍, ବର୍ତ୍ତମାନ ଗୋଟେ ସିମେଣ୍ଟ ଷ୍ଟୋର ଦୋକାନରେ ଅଛି।
ହୁଁ, କେତେ ପେମେଣ୍ଟ ଆସୁଛି ଏବେ ସାଲେରୀ?
ସାର୍, 8,000 ପାଖାପାଖି ଆସୁଛି।
8,000 ପାଖାପାଖି ଆସୁଛି?
ଆଜ୍ଞା।
ହୁଁ। ସବୁ ତ
ମୁଁ ତ ଆଗରୁ ମୋର ଏକ୍ସପିରିଏନ୍ସ ଅଛି ସାର୍। ମୁଁ ତିନି ଚାରି ଜାଗାରେ ବି କାମ କରିଛି, ଅଫିସିଆଲି କାମ ହିଁ କରିଛି।
ହୁଁ, ସେ 8,000 ଟଙ୍କାରେ ହେଇଯାଉଛି ନା?
ମାନେ ଏବେ ତ ପାଉନି, ଖାଲି ରିସେଣ୍ଟଲି ଆଉ କୁଆଡ଼େ ନାହିଁ ତ, ଆଉ ଘର ଖର୍ଚ୍ଚ, ତଳା ପତ୍ର ପାଇଁ ବୋଲି ମୁଁ ଯାଉଛି ଆଉ।
ହୁଁ, ଠିକ ଅଛି।
ସାର୍, ଯାହା ବି ଅଫିସଟା କୋଉଠି ଆସିବ?
ଅଫିସଟା?
ଅଫିସ କୋଉଠି ଆସିବ?
ବୁଝିପାରିଲିନି।
ମାନେ ଧର ମୁଁ ଏବେ ଜବ୍ କରିବି, କୋଉଠିକି ମାନେ ଯିବାକୁ ପଡ଼ିବ?
ଅଫିସ ଯିବାକୁ ପଡ଼ିବ।
ମାନେ କାମ ହେଲେ କୋଉଠିକି ଯିବାକୁ ପଡ଼ିବ?
ଆମର ଅଫିସ ଅଛି ଚନ୍ଦ୍ରଶେଖରପୁରରେ।
ମୁଁ ମାନେ ମୁଁ ହଁ, କୁହନ୍ତୁ।
ସାର୍। ଆଜ୍ଞା। ଆରେ, ଯିବା ପରେ ଏତେ ଦୂର ବାଟ ହବ ନା, ଯାହା ସେ ଅନୁସାରେ ଚାଲିକି ଦେଇଥିଲେ ଭଲ ହେଇଥାନ୍ତା।
କେତେ କିଲୋମିଟର ହବ କି ଆପଣଙ୍କ ଘର?
ସାର୍?
ଆପଣଙ୍କ ଘର କେତେ କିଲୋମିଟର ହବ ଚନ୍ଦ୍ରଶେଖରପୁର?
ଆମର ସମ ହସ୍ପିଟାଲ ପାଖରେ।
ସମ୍ ହସ୍ପିଟାଲ।
ହଁ ସାର୍।
ହଁ, ଆଉ କିଛି ବଦ ଅଭ୍ୟାସ ଅଛି କି ତମ ଆପଣଙ୍କର?
ନାଇଁ ସାର୍।
ଖରାପ ଅଭ୍ୟାସ?
ସାର୍, ଚାଲ।
ହଁ, କାଇଁ ଡିସିପ୍ଲିନ ଦରକାର, ଡିସିପ୍ଲିନ ପିଲା ଦରକାର ଆମକୁ।
ଆଜ୍ଞା ସାର୍, ମୋର କିଛି ବଦ ଅଭ୍ୟାସ ନାହିଁ।
କିଛି ନୁହଁ, କିଛି ନାହିଁ?
ନାଇଁ ସାର୍, ନାଇଁ।
ଆଗରୁ କ୍ଲିୟର କରିଦିଅନ୍ତୁ।
ନାଇଁ ସାର୍, କିଛି ନାହିଁ ମୋର ଏବେ।
ଆଗରୁ ଥିଲା?
ଆଜ୍ଞା।
ଏବେ ନାହିଁ?
ନାଇଁ।
ସତ କୁହନ୍ତୁ ସାର୍।
ସତ କହୁଛି, ମୋର କିଛି ନାହିଁ ବଦ ଅଭ୍ୟାସ।
ମାନେ ଗୁଟକା, ସିଗାରେଟ, ମଦ?
ନାଇଁ ସାର୍, ସେଇଟା ମୁଁ କେବେ ନିଏନି।
କେବେ ନୁହଁ?
ନା।
ଆଉ ଏମିତି ମାନେ ଝିଅ ଚକ୍କରରେ?
ନାଇଁ, ଟୋଟାଲ।
ସତ କୁହନ୍ତୁ, ପଛେ ପ୍ରୋବ୍ଲେମ ହେଇଯିବ ଯଦି ଆଗରୁ, ସେଥିପାଇଁ ଆଗରୁ ସବୁ ଡାଟା। କାହିଁ ଆମ ଡିସିପ୍ଲିନ ଗୋଟେ ପିଲା ଦରକାର। ଏବେ ଜଣେ ଥିଲା, ଜଣେ ଥିଲା।
ବେଶୀ
ଆଁ, କଣ? କାହାର?
ଆପଣ।
ମୋର?
ବୋକା ବନଉଛନ୍ତି ଆ?
କିଏ ବୋକା ବନଉଛି? ଆଁ?
ତୁ ଏ ବୋକା ବନଉଛୁ।
କିଏ ମୁଁ?
ସତ୍ୟ, କିଏ ଜାଣିପାରୁନୁ କି? ମୁଁ କହୁଛି ଫୋନଟା ତ ସୁରକ୍ଷିତ ଲାଗୁଛି, ନମ୍ବର ଚେଞ୍ଜ କରିଦେଇଛି।
ହୁଁ, କଣ ଲାଗୁଛି?
କହିଲି ଟୋନ ତ ମତେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି, ଇଏ କଣ ବଦ ଅଭ୍ୟାସ?
ଜାଣିଦେଲୁ?
ଆଉ।
ଏଇ, ଛାଇ।
ମୁଁ ତ ଚନ୍ଦ୍ରଶେଖରକୁ କେବେ ହଁ ଥରେ ଯାଇଥିଲି, ଖାଲି ଫୋନ ପକେଇକି ଆସିଥିଲି। ମ୍ୟାଡାମ କହିଥିଲେ ଆଉ ତମ ଆମେ ପାଖାପାଖି ଗୋଟେ ଜବ ଇଏ କେମିତି ଜାଣିଲା? ସେ ଅନୁସାରେ କହୁଛି। ଆଉ ମୁଁ କହିଲି ବଦ ଅଭ୍ୟାସ କଣ କୋଡ଼ିଏ କୋଡ଼ିଏ କହିଲାଣି, କଣ ଏମିତି କିଏ ଜବ୍ କରିପାରୁଥିଲେ, ଏମିତି ତ କିଏ ପଚାରିବେନି।
ପଚାରିବେନି?
ନା।
ହୁଁ, ହଉ, ତୁ ଜାଣିଦେଲୁ ଆଉ, ତୁ ଜାଣିଦେଲୁ ଆଉ।
ହଁ, ଜାଣିଦେଲି, ଆଉ ଜାଣିବିନି କି?
ହଁ, ଏବେ ତ ରେକର୍ଡିଂ କରୁଥିଲି ରେ, ପ୍ରାଙ୍କ ଗୋଟେ କରୁଥିଲି ତୋ ସହିତ।
କଣ?
ତୋ ସହିତ ଗୋଟେ ପ୍ରାଙ୍କ କରୁଥିଲି।
ହଁ।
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 ତତେ ପ୍ରାଙ୍କ କଲ୍ କରୁଥିଲି।
କେମିତି ସେଟା କେମିତି?
ଆବେ, ତତେ କଲ୍ କରିଥିଲି ପ୍ରାଙ୍କ କଲ୍, ତୁ ତ ଜାଣିଦେଲୁ, ଚୋରକୁ ଧରିଦେଲୁ, ଆଉ ମଜା କୋଉଠି ରହିଲା ଆଉ?
ନହେଲେ ତୁ ଏଇଠି କେତେ ଜଣଙ୍କୁ ବନେଇଛୁ ନାଇଁ?
ଆଉ।
ଆଉ ନା। ତୁ କେବେ ମାରିକି ଦେଇଦେଲୁ ବା?
କେବେଠୁ ଚାଲିଛି ଆଉ।
ଏମିତି କହି କହି କଣ ଟୋପି ଫୋପି ଭାଷାରେ ପକେଇ ଦଉନି।
ଏଇ, ସେ କଥା କୁହ ନା, ଏ ଭିଡିଓ ରେକର୍ଡିଂ ହଉଛି, ୟୁଟ୍ୟୁବରେ ଅପଲୋଡ ହବ।
ଆଁ?
ୟୁଟ୍ୟୁବରେ ଅପଲୋଡ ହବ।
ଓହୋ, ଅପଲୋଡ କଲେ ମାନେ ଲାଭ ଦେବେ ଆଉ ନାଇଁ?
ସେ କଥା ଛାଡେ, ତୁ ଜାଣିଦେଲୁ ଆଉ।
ହଁ, ଜାଣିବିନି।
ଆଉ କହ ଟିକେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ହଁ, କହିବି କହିବି।
କହୁନୁ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରିବେ।
ତୋ ଚ୍ୟାନେଲ ନାଇଁ ରେ, ମୋ ଚ୍ୟାନେଲକୁ।
କଣ କରିବି? ଏଇ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିବେ ତ?
ହୁଁ।
ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିବେ।
ହଁ, ଆଉ ଟିକେ ମଜା କରିଥାନ୍ତି ରେ, ତୁ ଜାଣିଦେଲୁ ଆଉ। ଏଇ ସରି ସାଙ୍ଗ, ଏଇ ପ୍ରାଙ୍କରେ କିଛି ମଜା ଆସିଲାନି, କାହିଁକି ନା ମୋର ଏଇ ଫାଷ୍ଟ ପ୍ରାଙ୍କ ଫେଲ୍ ହେଇଗଲା। ମୋ ସାଙ୍ଗ ସେ ମୋତେ ଜାଣିଗଲା, ମୋ ଭଏସରୁ ସେ ଜାଣିଗଲା ମୁଁ ସତ୍ୟ କହୁଛି, ସେଥିପାଇଁ ପ୍ରାଙ୍କ ଫେଲ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ପ୍ଲିଜ୍। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ, ମାନେ ଘଣ୍ଟିଟା ଟିକେ ବଜେଇ ଦିଅନ୍ତୁ। ନମସ୍କାର, ରହୁଛି, ନେକ୍ସଟ ଟାଇମ୍ ଦେଖିବା।